ଦୁଇ ଜାଗାରେ ଲଗେଇଛ, ଦୁଇ ଜାଗାରେ ବସେଇଛ।
ଇନେ ଯୁଡ଼େ ବସିଛି, ସିଆଡ଼େ ଆମ ତୋଲା ଆଡ଼େ ସେଟା ଆମ ଥରେ ବସିଛି ସେନେ।
ଆମର ସୁଶାନ୍ତ ସାର୍ ବି ପୁରା ରେଡ଼ି କରିଦେଇଛନ୍ ପିଲାମାନଙ୍କୁ ଡ୍ୟାନ୍ସ ଲାଗି। ଡ୍ୟାନ୍ସ, welcome ସଙ୍ଗ ମାନେ ଗାଇବେ ଝିଅମାନେ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଏଇଟା ପୁରା ଏବେ ସକାଳ ହେଇଛେ, ସକାଳ ସମୟ ହେଇଛେ, 6:30 ନା 7ଟା ପାଖାପାଖି ସମୟ ହେଇଛେ। ସକାଳୁ ଉଠିକିରି ମୁଁ ଏଇଟା ଆସୁଛେ ଜଣେ ଭାଇ ଘରକୁ। ସେ ମାନେ 2 ଦିନ 3 ଦିନ ହେଲାନ ମୋତେ ଫୋନ୍ କରିଥିଲା ସେ ଯେ ଭାଇ ଆ, ମାଛ ଲାଗୁଛନ୍ ଏଇଟା ନେଇ ଆ, ପୁରା ବସ୍ତା ବସ୍ତା ମାଛ ଲାଗୁଛନ୍, ନେଇ ଆସ। ତ ମୁଇଁ କାଲି ହଁ, କାଲି ପରଦିନ ଯିବା କଥା ତା ଘରକୁ, କିନ୍ତୁ ନାଇଁ ଯାଇପାରିଲି। ତ ଏଇଟା ଆଜି ସକାଳୁ ପୁଣି ଯାଉଛେଁ। କାଲି ତାକୁ ଦେଖା କରିଥିଲି, ତ ଭେଟ କରିଥିଲି ତା ସାଙ୍ଗରେ। ତ ସେ କହିଲା କାଲି ସକାଳୁ ଆସିବୁ ନେବୁ କହିଲା। ତ ଏଇଟା ତା ଘରକୁ ଯାଉଛେଁ ଏଇଟା, ଆଉ ମାଛ ନେଇକି ଆଇବି। ଏବେ ସକାଳୁ ସକାଳୁ ଦେଖିପାରୁଥିବେ ମୋ ହାଲତ, ମାନେ ପୁରା ଏବେ ଉଠିକି ଆସିଛି ଲାଗୁଛେ ପୁରା। ତ ଭଏସଟା ବି ମାନେ ଜଣାପଡ଼ୁଛି ହେନ୍ତି। ଏବେ ଯାଉଛେଁ ଏଇଟା ସେ। ଚାଲୁନ୍, ଭ୍ଲଗ୍ରେ ରହିଥାଉନ୍, କଣ୍ଟିନ୍ୟୁ କର୍ମା।
ଦୁଇ ଜାଗାରେ ଲଗେଇଛ, ଦୁଇ ଜାଗାରେ ବସେଇଛ।
ଇନେ ଯୁଡ଼େ ବସିଛି, ସିଆଡ଼େ ଆମ ତୋଲା ଆଡ଼େ ସେଟା ଆମ ଥରେ ବସିଛି।
ଓହୋ।
ହେଟା ହେନେ ନାଇଁ ଲାଗନି, ଆଜି ଲାଗିଛି ହେନେ। ସେନେ ଆମେ ଏରା ମାଛ ଲାଗି ମା ମୁସ୍କିଲ ହେଇଛୁ, ଏକ ଧରିଛୁ ବୋଲି ମାଛ ମିଳୁଛି। ନହେଲେ ଆମେ ଏରା ମାଛ ହେ ଦିନ ତୋଲାରେ ଲାଗବେ ଦିନେ।
ସବୁଦିନ ପ୍ରାୟ ଆମେ 9:15 ନିକି ସ୍କୁଲକୁ ବାହାରିକି ଯାଏ ଘରୁ। ବାକି ଆଜି ଟିକେ ଲେଟ୍ ହେଇଗଲାନ, କାହିଁ ଲାଗି ନା କାଲି ଆମ ସୁରଭି ପ୍ରୋଗ୍ରାମ୍ ଅଛେ କ୍ଲଷ୍ଟର ଲେଭେଲର। ତ ସେଥିଲାଗି ମୋତେ ସେ ଖଲି ଚଉପତିର ମାନେ ଅର୍ଡ଼ର ଦେବାର ଥିଲା। କାଲି ମୁଇଁ ଦେଇ ନାଇଁ ପାରି, କାଲି ମୁଇଁ ପଳେଇଗଲି ସନ୍ଧ୍ୟାରେ, ସ୍କୁଲରୁ ଆସୁ ଆସୁ ସିଆଡ଼େ ପଳେଇଗଲି ମୁଇଁ। ତ ସେଥିଲାଗି ଆଜି ଏଇଟା ମାନେ ଘରୁ ବାହାରିକି ଏଇଟା ୟୁନିଫର୍ମରେ ଯାଉଛି ସେ ଗାଁକୁ, ଅର୍ଡ଼ର ଦେଇଦେବି, ତାପରେ ଘରକୁ ମାନେ ସ୍କୁଲକୁ ଯିବି। ତାପରେ ଲେଟ୍ ହେଇଯିବା ଟିକେ ଆଜି ଦିନେ ଦିନେ, ବାକି ଚଳବା, କିଛି ନାହିଁ ଲେଟ୍ ହେଲେ ବି। ଦେଇଦେଲି ଖଲି ଚଉତିର ଅର୍ଡ଼ର। ତ ସେନେ ଗୋଟେ ଅଜବ ଜିନିଷଟେ ହେଲା। ଅଜବ ଜିନିଷ ମାନେ ମୁଇଁ ଯାହାନେ ଅର୍ଡ଼ର ଦିଏ ସେନେ ଦୁଇ ଘର ରହୁଛନ୍। ତ ଯାହାକୁ ଅର୍ଡ଼ର ଦେଇସି ମୁଇଁ, ଯେନ୍ ଲୋକକୁ ମାନେ ମୁଇଁ ଆଡ଼ଭାନ୍ସ ଦେଇଦିଏ ପଇସା, ସେ ଲୋକଟା ବୋଧେ ଟିକେ ଘରେ ପଇସା ନାଇଁ ଦିଏ ଆଉ। ତ ତା ସାଇଡ଼୍ରେ ଯେନ୍ ଘର ଥିଲେ ସେମାନେ ବି କହିଲେ ଖଲି ଚଉତି ଅଛେ କାଁ? ମୁଁ ପଚାରିଲି ଯେମିତି, ହଁ ଅଛେ, କେତେ ନେବ, କେବେ ନେବ ପଚାରିଲେ। ତାପରେ ସେଇ ଲୋକଟା ଆସିକି ହଁ ନେବ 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 କହିଲା। ଆଉ ମୁଇଁ ଆଡ଼ଭାନ୍ସ ପଇସା ବାହାର କଲି, ପଇସା ସେମାନେ ନେଲା ପଇସା ସେ ଲୋକଟା। ଆଉ ସାଡ଼ୁ ସେ ଲେଡ଼ିଜ୍ ଜଣକ ଥାଇକି କହୁଛନ୍, ଦେଖ ବାବୁ, ମାନେ ଅଲଗା ଲୋକକୁ ପଇସା ଦେଇଛ ବୋଇଲେ ମୋତେ। ମୁଁ ଭାବିଲି ମନେ ମନେ, ଏ ଲୋକଟା ଆଉ ପଇସା ନାଇଁ ଦେଉ କି ଘରେ? ପୁରା ଅଜବ ହେଇଗଲା। ଦୁଇ ଘର ଯେହେତୁ ଅଛନ୍ ଏନେ, ମାନେ କନଫ୍ୟୁଜନ୍ କ୍ରିଏଟ୍ ହେଇଗଲା ପୁରା, କାହାକୁ ଦେବି ପଇସା, କାହାକୁ ନାଇଁ ଦିଏ। ତ ଅବଶ୍ୟ ମିଳିଯିବା, ସେ ଆରେଞ୍ଜ କରିଦେବା ଯେନ ହେଲେ ବି, ଅଛେ କହୁଥିଲା। ତ କାଲି ଆଣମା ଯାଇକି ସକାଳ 9ଟା ବେଳକୁ ନେଇ ଆସମା, ତାପରେ ସ୍କୁଲକୁ ନେଇକି ଯିମା ଫେର୍। ଠିକ୍ ଅଛେ, ଚାଲୁନ୍ ଫେର୍। ଏବେ ଦେଖିପାରୁଥିବେ ଏଇଟା ସ୍କୁଲରୁ ମୁଇଁ ଆସିଲିନ, 4ଟା ସମୟ ହେଇଗଲାନ, ଛୁଟି ହେଇଗଲାନ। ତ କାଲି ସୁରଭି ଲାଗି ଆମ ସ୍କୁଲରେ ସେ ଷ୍ଟେଜ୍ ବନା ହେଉଥିଲା, ଚାନ୍ଦୁଆ ଟଣା ହେଉଥିଲା ଉପରେ, ଆଉ ସବୁ ସାଇଡ଼୍ ସ୍କ୍ରିନ୍ ମାନେ ଗଲା ଲଗେଇ ଦିଆଗଲା ଆଜି। କାଲି 9:30, 10ଟା, 10ଟା ନ ଷ୍ଟାର୍ଟ ହେଇଯିବା ସୁରଭି। ତ ମୋତେ ଏଇଟା ଖଲି ଚଉତିର ଦାୟିତ୍ୱ ଦେଇଦେଲେ, ଆଉ ଟିଫିନ୍ ବାଲା ମୁଁ ଅର୍ଡ଼ର ଦେଇ ଦେଇଛେଁ ଆଜି, କାଲି ଧରିକି ଯିବି ଟିଫିନ୍। ତ ଭଲ ଲାଗ୍ବା କାଲି ସୁରଭିଟା ଦେଖମା ଟିକେ।
ଆମର ସୁଶାନ୍ତ ସାର୍ ବି ପୁରା ରେଡ଼ି କରିଦେଇଛନ୍ ପିଲାମାନଙ୍କୁ ଡ୍ୟାନ୍ସ ଲାଗି। ଡ୍ୟାନ୍ସ ଆଉ ସଙ୍ଗ୍, welcome ସଙ୍ଗ୍ ମାନେ ଗାଇବେ ଝିଅମାନେ। ତ ସେଥିଲାଗି ପୁରା ପ୍ରିପେୟାର ପିଲାମାନେ ପୁରା ଅଛନ୍। ଆଉ ଡ୍ୟାନ୍ସରେ ବି ପୁରା ସାର୍ ପ୍ରିପେୟାର କରିଦେଇଛନ୍ ତିନି ଚାରିଟା ଗ୍ରୁପକୁ। କାଲି ତ ବଢ଼ିଆ ହେବା, କାଲି ଦେଖମା ସୁରଭି, ତ ଭଲ ଲାଗ୍ବା। ମୋ ୟୁନିଫର୍ମଟା ହେଲା ସଫା କରବାର ଅଛି ଆଜି, କେନେ ନା ପୁରା ମଇଳା କରିକି ରଖିଦେଇଛେ ମୁଇଁ। ସଫା କରବା କଥା ମଝିରେ ମଝିରେ, ବାକି କରି ନାଇଁ ପାରବା। ତ ଆଜି ସଫା କରିଦେମା, ରାତି ଶୁଖିଯିବା ଆଉ କୁଲର୍ ଫ୍ୟାନ୍ରେ ଦେଇଦେମା, ଶୁଖିଯିବା, କିଛି ମାନେ ଓଦା ନାଇଁ ରହେ। ତ ଗେସ୍ କରିପାରୁଥିବେ ଏଇଟା କେନ୍ ଜାଗାରେ ଅଛି ମୁଇଁ। ଏଇଟା ସ୍କୁଲରୁ ଆସିଲି, ସ୍କୁଲରୁ ଆସିକିରି ଏଇଟା ମୋର ୟୁନିଫର୍ମ ଧରିକି ଆସିଛେ ସଫା କରବା ଲାଗି। ଏଇଟା ରଖିଦେଇଛେ ସବୁ, ଏଇନେ ଦେଖ, ଏଇଟା ଅଛେ, ଏଇଟା ବନ୍ଧ। ତ ଏନେ ବର୍ତ୍ତମାନ ଏଇଟା ସଫା କରିଦେବି, ଦେନ୍ ସଫା କରିକି ଘରକୁ ଯିବାର ଅଛି। ସଫା କରବା ଲାଗି ସାବୁନ ଧରିକି ଆସିଛେ, ସର୍ଫରେ ଆଜି। ତ ଶୀଘ୍ର ଶୀଘ୍ର ସଫା କରିଦିଏ, ଦେନ୍ ଯିମା ଘରକୁ। ମାନେ ଜଲ୍ଦି ଶୁଖବାର ଅଛେ, ପୁଣି କାଲି ଅଛି ସୁରଭି ପ୍ରୋଗ୍ରାମ। ଷ୍ଟେନ୍ ମାନେ ଲାଗିଛେ, ଏଟା ଛାଡ଼ୁ ନାହିଁ। ଅଣ୍ଟା ପେନ୍ ହେଇଗଲା ମୋର ନଇଁ ନଇଁ। ତ ରେଡ଼ି ହେଇଗଲା ମୋର ସଫା ପୁରା। ନେଇକି ରାତିଟା ଶୁଖେଇଦେମା, କାଲି ସୁରଭି ପ୍ରୋଗ୍ରାମ ଯିମା। ତ ଏବେ ତ ସାଙ୍ଗମାନେ ଏଇଟା ସନ୍ଧ୍ୟା ହେଇଗଲାନ। ତ ଆଜି ଭାବୁଛେଁ ବ୍ଲଗ୍ଟାକୁ ଏତିକିରେ ଖତମ କର୍ମା, କାହିଁକି ନା ଆଉ ଅନ୍ଧାରେ କିଛି ଦେଖାଯିବ ନାହିଁ। ତ ଏତିକିରେ ରହିମା। ତ ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଆଉ ଭିଡ଼ିଓ ମାନେ ସବୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏମିତି ଭଲ ପାଇବା ଦେଉଥିବେ ଆଉ ଦେଖୁଥିବେ। ଜଲ୍ଦି ଆମର ମନିଟାଇଜେସନ୍ ହେଇଯିବା ଜଲ୍ଦି। ତ ସେ ପର୍ଯ୍ୟନ୍ତ ଭଲ ପାଇବା ଟିକେ ଦେଇଥାଉନ୍, ଦେଉଥାଉନ୍, ସବୁବେଳେ ଏମିତି ରଖିଥାଉନ୍ ଆଉ ଭିଡ଼ିଓ ମାନେ ସବୁ ଦେଖୁଥାଉନ୍। ତ ରହିଲି, ସମସ୍ତେ ଭଲରେ ଥିବେ, ଭଲରେ ରହୁନ୍। ରହିଲି, ଜୟ ମା ସମଲେଇ, ଜୟ ଜଗନ୍ନାଥ।